ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବା ପାଇଁ କିଛି ହେଲ୍ଥ ଟିପ୍ସ। ନମ୍ବର 1ରେ, ଔଷଧ ସେବନ କରିସାରିବା ପରେ କେବେ ବି ଖଟା ଜିନିଷ ଖାଆନ୍ତୁ ନାହିଁ। ଏହା ଫଳରେ ଔଷଧ ଭଲରେ କାମ କରିନଥାଏ ଓ ଶରୀର ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ନମ୍ବର 2ରେ, ହାଡ଼ଫୁଟିର ଦାଗ ଦୂର କରିବା ପାଇଁ ବା ଦାଗ ଲିଭାଇବା ପାଇଁ ଲିମ୍ବ ପତ୍ରର ପେଷ୍ଟକୁ ରାତିରେ ଶୋଇବା ପୂର୍ବରୁ ସେଇ ଦାଗରେ ଲଗେଇକି ଶୟନ କରନ୍ତୁ। ଏହାଦ୍ୱାରା ସବୁ ଦାଗ ଲିଭି ଯାଇଥାଏ, କିନ୍ତୁ କିଛି ସମୟ ଲାଗିଥାଏ, କିନ୍ତୁ ସେଇଟା ଲିଭି ଯାଇଥାଏ। ନମ୍ବର 3ରେ, ପ୍ରତିଦିନ ଖାଲି ପେଟରେ ସକାଳେ 2ଟି ଗୋଲମରିଚ ଖାଇବା ଫଳରେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 4ରେ, ଯେଉଁମାନେ ସାବୁନରେ କେଶ ସଫା କରିଥାନ୍ତି, ସେମାନଙ୍କ କେଶ ଶୀଘ୍ର ପାଚିଯାଏ। ଯଦି ଆପଣ କେଶ ସଫା କରୁଛନ୍ତି, ତେବେ ସାମ୍ପୁରେ ହିଁ ସଫା କରନ୍ତୁ, କାହିଁକିନା ଆମ ଯେଉଁ ସ୍କିନ୍ରେ ଲଗାଇବା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ତାର ଥାଏ ଆଉ ଇଏ ଯେଉଁ ଚୁଟି ଆମ ହେୟାର୍ ପାଇଁ ଯେଉଁଟା ଥାଏ, କେଶ ପାଇଁ, ତ ସେଇଟା ଇନଗ୍ରିଡ଼ିଏଣ୍ଟ ଅଲଗା ଥାଏ। ସେଇଥିପାଇଁ ଏଇଟା ନିହାତି ଧ୍ୟାନ ଦେବେ। ନମ୍ବର 5ରେ, ଥଣ୍ଡା ପାଣି ପିଇକି ଶୟନ କରିବା ଦ୍ୱାରା ହାର୍ଟ ଆଟାକ୍ ହେବାର ଆଶଙ୍କା 80% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ସେଇଥିପାଇଁ ଯେତେବେଳେ ଆପଣ ଆସୁଛନ୍ତି, ବୁଲି ଯାଉଛନ୍ତି କି, ପୁରା ଫ୍ରିଜ୍ ପାଣି ଟୋଟାଲି ପିଅନ୍ତୁ ନାହିଁ। ନମ୍ବର 6ରେ, ଅତ୍ୟଧିକ ଥଣ୍ଡା ଥିବା ଖାଦ୍ୟ ପେଟ ଓ ଦାନ୍ତକୁ ଖରାପ କରିଦେଇଥାଏ। ତେଣୁ ଅତ୍ୟଧିକ ଥଣ୍ଡା ଖାଦ୍ୟ ଖାଇବା ବର୍ଜନୀୟ। ସେଥିପାଇଁ ଖାଦ୍ୟ ସର୍ବଦା ଉଷୁମ ଉଷୁମ ଖାଇବା ଉଚିତ। ନମ୍ବର 7ରେ, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ସମସ୍ୟା ଲାଗି ରହିଛି, ସେମାନେ ପାଚିଲା ଅମୃତଭଣ୍ଡା ଖାଆନ୍ତୁ କିମ୍ବା କଞ୍ଚା ଅମୃତଭଣ୍ଡାକୁ ସନ୍ତୁଳା କରିକି ଖାଇପାରିବେ। ଏହା କରିବା ଦ୍ୱାରା ଅମୃତଭଣ୍ଡାରେ ବହୁତ ଫାଇବର ଥାଏ, ତ ଯେଉଁଟାକି ଆପଣଙ୍କ ଯେଉଁ କୋଷ୍ଠକାଠିନ୍ୟକୁ ଦୂର କରିଥାଏ। ନମ୍ବର 8ରେ, ଆଜିକା ସମୟରେ ଛୁଆମାନେ ତ ଖେଳକୁଦ କମ୍ କରୁଛନ୍ତି ଏବଂ ମୋବାଇଲରେ ଅଧିକ ସମୟ ବିତାଉଛନ୍ତି, ଯାହାଫଳରେ ପେଟଜନିତ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ପିଲାମାନେ ଖେଳକୁଦ କରିବା ନିହାତି ଜରୁରୀ ଅଛି। ଆପଣ ବି ଟ୍ରାଏ କରନ୍ତୁ, ପ୍ୟାରେଣ୍ଟସ୍ ହିସାବରେ ଛୁଆକୁ ମୋବାଇଲ ନ ଦେଇକି ଖେଳିବା ପାଇଁ ଛାଡ଼ନ୍ତୁ। ନମ୍ବର 9ରେ, ସୁସ୍ଥ ରହିବା ପାଇଁ ହେଲେ ପର୍ଯ୍ୟାପ୍ତ ନିଦ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ପ୍ରତିଦିନ ଆପଣ 6ରୁ 8 ଘଣ୍ଟା ନିହାତି ଭାବରେ ଶୋଇବା ଉଚିତ। ନମ୍ବର 9ରେ, ରକ୍ତ ପରିଷ୍କାର କରିବା ପାଇଁ ହେଲେ ସଜନା ଶାଗ, ହଳଦୀ, ଅଁଳା ଏବଂ ବିଟ୍ ସେବନ କରିବା ସହିତ ବ୍ୟାୟାମ ଓ ପ୍ରଚୁର ମାତ୍ରାରେ ପାଣି ପିଇବା ଉଚିତ। କିନ୍ତୁ ପାଣି ଯେତେବେଳେ ପିଉଛନ୍ତି, ଖାଇବା ଅଧଘଣ୍ଟା ପୂର୍ବରୁ ଆଉ ଖାଇସାରିକି 45 ମିନିଟ୍ ପରେ ନିହାତି ପିଇବେ। ନମ୍ବର 10ରେ, ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ଭିଟାମିନ୍ ରହିଥାଏ। ସେଥିପାଇଁ ପିଜୁଳିର ସେବନ ପ୍ରତିଦିନ କରନ୍ତୁ। ଏହା ଫଳରେ ତ୍ୱଚା ଉଜ୍ଜଳ ଦେଖାଯାଇଥାଏ। ନମ୍ବର 11ରେ, ଚେହେରାରେ ଚମକ ଆଣିବା ପାଇଁ ଏବଂ ସବୁ ଦାଗ ଦୂର କରିବା ପାଇଁ 2 ଚାମଚ କଞ୍ଚା କ୍ଷୀରରେ ଅଳ୍ପ ବେସନ ଓ ଅଳ୍ପ ହଳଦୀ ପକାଇ ମୁହଁରେ ଲଗାନ୍ତୁ। ଏହାଦ୍ୱାରା ତ୍ୱଚା ଉଜ୍ଜଳ ହୋଇଥାଏ। ନମ୍ବର 12ରେ, ବେଲପତ୍ରରେ ବହୁତ ଔଷଧୀୟ ଗୁଣ ରହିଛି। ବେଲପତ୍ର ସକାଳେ ଖାଲି ପେଟରେ ସେବନ କରିବା ଦ୍ୱାରା କୌଣସି ପେଟ ସମସ୍ୟା ହୋଇନଥାଏ ଏବଂ ଭୋକ ମଧ୍ୟ ବଢ଼େଇଥାଏ, ଯେଉଁଟା ନ୍ୟାଚୁରାଲି ଆପଣ ଡାଇଜେସନ୍ କରେଇଥାଏ। ନମ୍ବର 13ରେ, ଆପଣ ଯଦି ସୂର୍ଯ୍ୟ ଉଦୟ ହେବା ପରେ ପ୍ରତ୍ୟେକ ଦିନ 5ଟି ଲିମ୍ବ ପତ୍ର ଓ 5ଟି ତୁଳସୀ ପତ୍ର ସେବନ କରନ୍ତି, ଏହା ଫଳରେ ଜୀବନରେ କେବେ ବି କ୍ୟାନ୍ସର ଭଳି ବଡ଼ ରୋଗ ହୋଇନଥାଏ। ରାତି ସମୟରେ ଶୟନ କରିବା ପୂର୍ବରୁ ନଡ଼ିଆ ତେଲରେ ଅଳ୍ପ ହଳଦୀ ମିଶାଇ ଚେହେରାରେ କିମ୍ବା ପୁରା ଶରୀରରେ ଲଗାଇବା ଦ୍ୱାରା ଶରୀର ସୁନ୍ଦର ଓ ଚିକ୍କଣ ହୋଇଥାଏ, କାହିଁକିନା ଏଇଟା ନ୍ୟାଚୁରାଲ ଆଣ୍ଟିସେପ୍ଟିକ୍ ହିସାବରେ କାମ କରିଥାଏ ହଳଦୀ, ଯେଉଁଟାକି ଆପଣ ଇନଫେକ୍ସନ୍ଟା ମଧ୍ୟ ଦୂରେଇ ଦେଇଥାଏ। କିନ୍ତୁ ନମ୍ବର 14ରେ ଅଛି, ଯଦି ଆପଣ ପ୍ରତିଦିନ ଲଗାତାର 3 ମାସ ପର୍ଯ୍ୟନ୍ତ କୋଳଥ ଡାଲି ଖାଆନ୍ତି, ତେବେ ଏହା ଫଳରେ ଶରୀର ମୋଟା ଥିଲେ ପତଳା ହୋଇଯାଇଥାଏ। ଆଉ ନମ୍ବର 15ରେ, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ଲବଙ୍ଗ ତେଲ ଯଦି ସେ ଦାନ୍ତ ମାଢ଼ିରେ ଲଗେଇ ଦେଉଛନ୍ତି କିଛି କଟନ୍ ସାହାଯ୍ୟରେ, ତ କିଛି ସମୟ ପାଇଁ ସେଇଟା ଆରାମ ଯୋଗାଇଥାଏ। ନମ୍ବର 16ରେ, ଜୋର ଲାଗୁଥିବା ପରିସ୍ରାକୁ କେବେ ବି ଅଟକାଇକି ରଖିବା କଥା ନୁହେଁ। ଏହାଦ୍ୱାରା କିଡ଼ନୀ ଉପରେ ପ୍ରଭାବ ପଡ଼ିଥାଏ।
ନମ୍ବର 17ରେ, ଜୋର ଖରାରେ ଚାଲିକି ଆସିବା ପରେ ତୁରନ୍ତ ଗାଧୋଇବା କଥା ନୁହଁ। ନମ୍ବର 18ରେ, ଯେଉଁମାନଙ୍କର ହୃଦୟ ରୋଗ ରହିଛି, ସେମାନଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତକୁ ପରିଷ୍କାର ମଧ୍ୟ ରଖିଥାଏ। 19 ନମ୍ବରରେ ରହିଛି, ବିଟ୍ରେ ଆଇରନ୍ ପରିମାଣ ଅଧିକ ମାତ୍ରାରେ ଥାଏ। ଏହା ନିୟମିତ ସେବନ କଲେ ଚେହେରାର ଚମକ ଆସିଥାଏ ଆଉ ଆପଣଙ୍କ ଯେଉଁ ଏନେମିଆ, ଯେଉଁ ରକ୍ତହୀନତା ରୋଗ ମଧ୍ୟ ଦୂର ହୋଇଥାଏ। ନମ୍ବର 20ରେ ଅଛି, ମାଛ ମାଂସ ଖାଇବା ସମୟରେ ରୁଟିରେ ଘିଅ ଲଗେଇକି କେବେ ବି ଖାଆନ୍ତୁ ନାହିଁ। ଏଇଟା ଇନଡାଇଜେସନ୍ ବା ଗ୍ୟାସ୍ ହେବାର ଚାନ୍ସ ବଢ଼େଇ ଦେଇଥାଏ। ନମ୍ବର 21ରେ ଅଛି, ଗାଜରର ଜୁସ୍ରେ ମହୁ ଏବଂ ଲୁଣ ପକାଇକି ପିଇଲେ ଆଖିର କମ୍ ହୋଇଥିବା ଆଲୋକ ପୁଣି ଫେରି ଆସିଥାଏ। ନମ୍ବର 22ରେ ଅଛି, ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ବା ଲୋ ବିପି ରହୁଛି, ସେମାନେ ଚା ଜାଗାରେ କଫିର ସେବନ କରନ୍ତୁ। ନମ୍ବର 23ରେ, ଖାଦ୍ୟ ଶୋଇବାର 3 ଘଣ୍ଟା ଆଗରୁ ଖାଇ ନିଅନ୍ତୁ। ଏହାଦ୍ୱାରା ଭଲ ଭାବରେ ଆପଣଙ୍କ ଡାଇଜେସନ୍ ହେଇଥାଏ। ନମ୍ବର 24ରେ ଅଛି, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ, ନହେଲେ ଦାନ୍ତରେ ଫସିକି ଥିବା ଖାଦ୍ୟ ଯେଉଁଥିରେ କି ଆପଣଙ୍କର ଦାନ୍ତରେ ପୋକ ଖାଇପାରେ। ନମ୍ବର 25ରେ ଅଛି, ରାତିରେ ଖାଦ୍ୟ ଖାଇସାରିବା ପରେ କେବେ ବି ଜୋରରେ ଚାଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପେଟ ଉପରେ ଆଉ ବଡ଼ି ଉପରେ ପ୍ରେସର ପଡ଼ିଥାଏ। ନମ୍ବର 26ରେ, ଦୁଇ ପହରକୁ ଦହି ଖାଇଲେ ଆପଣଙ୍କ ପେଟ ସଫା ହୋଇଥାଏ। ନମ୍ବର 27ରେ, ଆପଣଙ୍କ ନଖକୁ ପ୍ରତିଦିନ ସପ୍ତାହରେ କାଟି ଦିଅନ୍ତୁ, କାଟିଦେବା କଥା। କାହିଁକି ନା ନଖରେ ଭରି ହୋଇକି ଥିବା ମଇଳା ଖାଦ୍ୟ ଦ୍ୱାରା ଆମ ପେଟକୁ ଯାଇଥାଏ, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ରୋଗ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ନମ୍ବର 28ରେ, ସକାଳେ ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି, ଦାନ୍ତରେ ଅଧିକ ଜୋରରେ ବ୍ରସ୍କୁ ମାଢ଼ିକି ଘଷନ୍ତୁ ନାହିଁ। ଏମିତି କଲେ ଦାନ୍ତର ମୂଳ କମଜୋର ହୋଇଯାଇଥାଏ। ନମ୍ବର 29ରେ, ଖରାଦିନ ହେଉ ବା ଶୀତ ଦିନ, ରାତ୍ରି ହେଉ ବା ଦିନ, ସବୁବେଳେ ଆପଣ ଅଧିକ ଖାଇବାରୁ ବଞ୍ଚନ୍ତୁ। ସବୁବେଳେ ପେଟ ଭରି ଟାଇଟ୍ କି ପେଟକୁ ଟାଇଟ୍ କରିକି ଖାଆନ୍ତୁ ନାହିଁ। 50% ଆପଣ ଖାଦ୍ୟ ରଖନ୍ତୁ। ଆଉ ନମ୍ବର 30 ଆଉ ଫାଇନାଲରେ ଅଛି, ଯଦି ଆପଣଙ୍କ ଦୃଷ୍ଟିଶକ୍ତି ଯଦି କମିଯାଉଛି, ପ୍ରତିଦିନ ଖାଲି ପେଟରେ ଦୁଇଟି ଗୋଲମରିଚ ଖାଇବା ଫଳରେ ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଏଇ ତ ଥିଲା ଆପଣଙ୍କ ହେଲ୍ଥ ରିଲେଟେଡ଼୍ କିଛି ଟିପ୍ସ, ଯେଉଁଟା ଛୋଟ ଛୋଟିଆ ଛୋଟିଆ ଟିପ୍ସ ଯଦି ଆପଣ ମାନିବେ ତ ଆପଣଙ୍କ ହେଲ୍ଥ ଉପରେ ଭଲ ପ୍ରଭାବ ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ରହିଲି, ନମସ୍କାର।